ଚାଲ ଭାଇ, ଚାଲ, ପଡ଼ିବ ଭାଇ। ଚାଲ, ଚାଲ।
ଟିକେ ପଛକୁ ଛାଡ଼, ପଛକୁ ଯାଅ, ପଛକୁ ଯାଅ।
ଭାଇ, ଏମିତି ହେଲେ କୁଆଡ଼େ ନେଇ ହବ? ଭାଇ, ଏମିତି ହେଲେ ନେଇ ହବ? ଆଉ ନିଜ ନିଜ ଭିତରେ ଖାଲି ହଉଛ।
ରେଡି ଯିବା ନା?
ଭାଇ, କଣ କହିବେ, ଦୀର୍ଘ ଦିନ ପ୍ରତୀକ୍ଷା ପରେ ବୋଉ ଭୂତ ଭୂତ ରିଲିଜ ହେଇଛି।
ନୂଆ ସିନେମା ଆସୁଛି, ସ୍ପେଶାଲ ସ୍କ୍ରିନିଂ ଭୂତକୁ ନେଇକି କରାହେଉଛି ଯେ ରାତ୍ରି 12ଟା ବେଳେ ଯୋଉ ଭୂତ ବାହାରିବା କଥା, ଆପଣ ଆସିଲେ ଭୂତ ବାହାରିବ।
ପ୍ରଥମରୁ ଭୂତ।
ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଫିଲ୍ମଟିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଅଛି। ଏବେ 7500 ଟିକେଟ୍ ଉପରେ ବୁକ୍ ହେଇସାରିଲାଣି। ଆଉ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ
ଭାଇ, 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 ଆଉ ପ୍ଲିଜ୍।
ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ମିଡ୍ ନାଇଟ୍ ଶୋ ପ୍ରଥମ ଥର ଗୋଟେ ଓଡ଼ିଆ ଫିଲ୍ମକୁ ବୁକ୍ କରିଥିଲୁ। ଆଉ ମିଡ୍ ନାଇଟ୍ ଶୋ ଗୋଟିଏ ଶୋ ବୁକ୍ କରିଥିଲୁ, ସେଟା ହାଉସଫୁଲ୍ ହେଲା। ତାପରେ ଆମେ ଆଉ ଦୁଇଟା ଶୋ ଆରମ୍ଭ କଲୁ, ସେଟା ବି ହାଉସଫୁଲ୍ ହେଲା। ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ମୁଁ ସବୁବେଳେ କହିଛି ଯେ ଓଡ଼ିଶାବାସୀଙ୍କ ପାଇଁ ମୁଁ ଋଣୀ। କ୍ୟାରିୟର ଆରମ୍ଭରୁ ଭଲ ପାଇବା ମୋତେ ଦେଇ ଆସିଛନ୍ତି, ମୋ ପରିବାର ଭଲ ପାଇବା ଦେଇ ଆସିଛନ୍ତି।
ଭାଇ, ଆପଣ ଆସିବା ପୂର୍ବରୁ ଦୁଇ ଥର କରେଣ୍ଟ ବାଲା ଭୂତ ପଳେଇ ଆସିଲା କି?
ଫୋନଟା ବହୁତ ବହୁତ ଧନ୍ୟବାଦ ଜଣେଇବି।
ଟିକେ ପଛକୁ କର।
ଆଶା କରୁଛି ଫିଲ୍ମଟି ଭଲ ଲାଗିବ। ଆଉ ଏବେ ଫିଲ୍ମ ରିଲିଜ୍ ହେଇସାରିଲାଣି, ବାକି ସବୁ ଦର୍ଶକଙ୍କୁ ଛାଡ଼ିଦେବି।
ବୋଉ ଭୂତ କ୍ରେଜ୍ ଏତେ ଦେଖାଯାଉଛି ଆଜିର ଯୋଉ ଇଏ ପ୍ରିମିୟରରେ, ଯୋଉଠି 12ଟା ପରେ ଯେମିତି ଗୋଟେ ନିଆରା ଗୋଟେ ପ୍ରଦର୍ଶନ ହେଉଛି, ଯାହାଫଳରେ ଅସଂଖ୍ୟ ଲୋକର ଜନସମାଗମ ହେଇଛି। ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ବାବୁସାନ ଫ୍ୟାନ୍ କ୍ଲବର ଅନେକ କର୍ମକର୍ତ୍ତା, ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ତ ସେମାନେ ଛାତିରେ ବି ବାବୁସାନଙ୍କ ନାଁ ଚିତା କାଟିଛନ୍ତି।
ଫୋନଟା ଟିକେ ପଛକୁ କର।
ସେମାନେ ଭଲ ପିଲା ମୋତେ ସବୁବେଳେ ମୁଁ କହିଛି, ଖାଲି ଫ୍ୟାନ୍ମାନଙ୍କ ପାଇଁ ନୁହେଁ,
ବାବୁ, ଟିକେ ଜୋର କର।
ପ୍ରତ୍ୟେକ ସିନେମା ଲଭରମାନଙ୍କ ପାଇଁ ଯେଉଁମାନେ ଫିଲ୍ମ ଭଲ ପାଆନ୍ତି, ସେମାନଙ୍କ ପାଇଁ ଫିଲ୍ମଟି ତିଆରି କରୁଛି।
ଫୋନ ଟିକେ ପଛକୁ କର।
ସେମାନଙ୍କ ପ୍ରତ୍ୟେକଟି ଆସ୍ପେକ୍ଟକୁ ଆମେ ଜଗିକି, ଟେକ୍ନିକାଲ ଆସ୍ପେକ୍ଟକୁ ଜଗିକି ଫିଲ୍ମଟି ବନେଇଛୁ।
ଭାଇ, ଟିକେ ଫୋନଟା ପଛକୁ କର।
6 ବର୍ଷ ପରେ ଫିଲ୍ମଟି ଆସୁଛି। ମାମା ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛି ଗୋଟେ ବହୁତ ନିଆରା ରୋଲରେ। ମାମା ସାଙ୍ଗରେ କାମ କରିବା ପାଇଁ ବହୁତ ଭଲ ଲାଗେ। ଫିଲ୍ମରେ ବହୁତ ଜଣ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, କେ କେ ଭାଇ ଅଛନ୍ତି, ରବିନ ସାର୍, ଏନ୍ଏସ୍ଡିର ପ୍ରଫେସର ଜଣେ ରବିନ ସାର୍, ବହୁତ ଭଲ ଭଲ ହିନ୍ଦୀ ଫିଲ୍ମରେ କାମ କରିଛନ୍ତି। କଶ୍ମୀର ଫାଇଲ୍ସ ହଉ,
ଆପଣ କେବେଠୁ ପାଇଲେ ଆକ୍ଟିଂ?
ତ ତାଙ୍କ ଡେଟ୍ସ ନେଇକି ଆମେ କାମ କରୁଛୁ। ସେ ମୋ ବାପାଙ୍କର ଜଣେ ଭଲ ବନ୍ଧୁ ବି। ବହୁତ ସୁନ୍ଦର ଲୋକେସନରେ ବି ସୁଟ୍ ହେଇଛି, ବହୁତ ଭିଏଫଏକ୍ସ ବି ୟୁଜ୍ ହେଇଛି। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ସିନେମା ଆସୁଛି।
ସେଟା ଆପଣ ହଲ୍ ଭିତରକୁ ଗଲେ।
ଭାଇ, କାଲି ବି ଦେଖିଲୁ କଟକ ରିଲିଜ, କଟକରେ ରିଲିଜ ହେଇଛି, କଟକରେ କଥା।
ବର୍ତ୍ତମାନ ଆପଣମାନେ
ଫୋନଟା କିଏ ମୁହଁରେ ଲଗେଇଛି?
ମିଡ୍ ନାଇଟ୍ ଶୋ ବି ହାଉସଫୁଲ୍ ଯାଉଛି। ଆଉ ଥରେ ଧନ୍ୟବାଦ ଜଣାଇବି ସମଗ୍ର ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା ପାଇଁ। ଯେଉଁଟା ଗୋଟେ ଏକ୍ସପେରିମେଣ୍ଟ ଥିଲା, ସେଟା ସକ୍ସେସଫୁଲ୍ ହେଇଛି। ଆଉ ଆପଣମାନଙ୍କ ଆଶୀର୍ବାଦ କାମନା କରୁଛି। ଏମିତି ଦେଖନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଭାଇ, ରାତିରେ ରିଲିଜ
କେମିତି ଥିଲା? କାରଣ ପୂର୍ବରୁ ଆପଣ ଅର୍ଚ୍ଚିତାଙ୍କ ସହିତ
ଏଇଟା ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ।